Hello everyone, welcome to the video. ଆସିଗଲା ବହୁତ ବଡ଼ ଅପଡେଟ୍। ବାତ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 23ରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ତ କେଉଁ 14ଟି ଜିଲ୍ଲାର ସ୍କୁଲ ଛୁଟି ହେବ ଆମେ ଦେଖିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି ଆପଣମାନଙ୍କ କଲେଜ ଛୁଟି ହେବ କି ନାହିଁ ଆପଣଙ୍କ ମନରେ ଡାଉଟ୍ ଥିବ, ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଏଇଟା Government of Odisha official Special Relief Commissioner ତରଫରୁ ନୋଟିସ୍ ଆସିଛି। SRC ତରଫରୁ ନୋଟିସ୍ ଆସିଛି, ସ୍ପେଶିଆଲ ରିଲିଫ୍ କମିଶନର ଜି। ସେ ଦେଖନ୍ତୁ, ଏଠାରେ ଲେଖା ହେଇଛି subject closing of school from 23rd October to 25th October 2024 in view of impending cyclone storm over Bay of Bengal. Bay of ବେଙ୍ଗଲରେ ଯେଉଁ ଆପଣଙ୍କର ସାଇକ୍ଲୋନ୍ ହେବାକୁ ଯାଉଛି, ବାତ୍ୟା ସୃଷ୍ଟି ହେବାକୁ ଯାଉଛି, ସେ ତାହାକୁ ଦେଖିକି ଆପଣମାନଙ୍କର 23 ଏବଂ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ହେବା ପାଇଁ ଘୋଷଣା କରିଛନ୍ତି। କଲେଜ ଛୁଟି ହେବ କି ନାହିଁ ମୁଁ ଆପଣଙ୍କୁ ଲାଷ୍ଟ କହିବି, ଦେଖନ୍ତୁ। ତ ଦେଖନ୍ତୁ, ସ୍କୁଲ ଛୁଟି ଘୋଷଣା ହେଲା, ବାତ୍ୟା ପାଇଁ ସ୍କୁଲ ଛୁଟି ଆପଣମାନଙ୍କର ଘୋଷଣା ହେଲା। ଦେନ୍ ଦେଖନ୍ତୁ, ବାତ୍ୟା ଯୋଗୁଁ ସ୍କୁଲ ଛୁଟି ଘୋଷଣା, 14 ଜିଲ୍ଲାର ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ମାତ୍ର 14ଟି ଜିଲ୍ଲାର ସ୍କୁଲ ଛୁଟି ହେବ। ଆପଣଙ୍କ 30ଟି ଜିଲ୍ଲାଠୁ 14ଟି ଜିଲ୍ଲାର ସ୍କୁଲ ଛୁଟି ହେବ, ଯେହେତୁ ସେଠାରେ ବାତ୍ୟାର ସମ୍ଭାବନା ଅଧିକ ଅଛି, ସେଥିପାଇଁ 23 ତାରିଖରୁ 25 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ। ତ କେଉଁ ସବୁ ଜିଲ୍ଲା ଦେଖନ୍ତୁ, ଗଞ୍ଜାମ, ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ଵର, ମୟୁରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ତ ଆପଣଙ୍କର 30ଟି ଜିଲ୍ଲାରୁ ଏଇସବୁ ଜିଲ୍ଲାରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛ, ତାଙ୍କର 23 ତାରିଖରୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଛୁଟି ହେବ। 3 ଦିନ, 23 ତାରିଖ, 23, 24 ଏବଂ 25, 3 ଦିନ ଆପଣଙ୍କର ସ୍କୁଲ ଛୁଟି ହେବ। ଆଜି ଆପଣଙ୍କର 22 ତାରିଖ, ଆପଣଙ୍କର ପଢ଼ା ହେବ ସ୍କୁଲ କଲେଜ ସବୁ। ଆପଣଙ୍କର 23ରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ହେବ। ତ ଅନ୍ୟ ଜିଲ୍ଲା ଗୁଡ଼ିକର କ'ଣ ହେବ ଦେଖନ୍ତୁ। ଅନ୍ୟ ଜିଲ୍ଲାର କଲେକ୍ଟରଙ୍କୁ ଚିଠି ଆସିଛି ଅଲରେଡ଼ି ଯେ ସେମାନେ ଚାହିଁଲେ ଛୁଟି ଘୋଷଣା କରିପାରିବେ ସ୍ଥିତିକୁ ଦେଖିକି। ଯଦି ଲ୍ୟାଣ୍ଡଫଲ୍ର ସମ୍ଭାବନା ଅଧିକ ଥିବ, ଦେନ୍ ଛୁଟି ଘୋଷଣା କରିପାରିବେ କଲେକ୍ଟର। କଲେକ୍ଟର ଛୁଟି ଘୋଷଣା କଲେ ଆପଣମାନଙ୍କ ପାଖକୁ ନୋଟିସ୍ ଆସିଯିବ, ଆପଣଙ୍କ କଲେଜ ସ୍କୁଲରେ ଆପଣମାନଙ୍କୁ କହିବେ। ଦେନ୍ ଏଇସବୁ ଜିଲ୍ଲାରେ ତ ସ୍କୁଲ ଅଲରେଡ଼ି ଛୁଟି ହେଲାଣି। ଅନ୍ୟ ଜିଲ୍ଲା ଗୁଡ଼ିକ ପରେ ନୋଟିସ୍ ଆସିବ ଛୁଟି ହେବ କି ନାହିଁ। ଯେହେତୁ ଏଇସବୁ ଜିଲ୍ଲାରେ ଆପଣଙ୍କର ବାତ୍ୟା ହେବାର ଅଧିକ ସମ୍ଭାବନା ଅଛି, ସେଥିପାଇଁ ସ୍କୁଲ ଛୁଟି ଆଗରୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତା ସହିତ ଆପଣଙ୍କ କଲେଜ ଛୁଟି ହେବ କି ନାହିଁ ଦେଖନ୍ତୁ। କଲେଜ ଛୁଟି ହେବ କି ନାହିଁ ସେଭଳି କିଛି ଅପଡ଼େଟ୍ ଆସିନି ଏପର୍ଯ୍ୟନ୍ତ। ତ ଆପଣମାନେ ମାନିକି ଚାଲନ୍ତୁ, କଲେଜ ପଢ଼ା ହେବ। ତ କେଉଁ ଗୋଟିଏ ଗୋଟିଏ ଠାରେ ତ କଲେଜ ଗୁଡ଼ିକର ଏକ୍ଜାମ୍ ହେଉଛି, ଇଣ୍ଟରନାଲ୍ ଏକ୍ଜାମ୍ କି ସେମିଷ୍ଟାର ଏକ୍ଜାମ୍ ହେଉଛି। ତ ଆପଣମାନଙ୍କର କଲେଜଟା ପଢ଼ା ହେବ। କଲେଜ ଛୁଟି ହେବା ପାଇଁ କିଛି ସେମିତି ନୋଟିସ୍ ଆସିନାହିଁ ଏପର୍ଯ୍ୟନ୍ତ। ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ କରିବା କମେଣ୍ଟ କରିବେ। Thanks for watching this video.